ଦିଲ୍ଲୀରେ ସମ୍ମାନିତ ହୋଇ ଫେରିବା ପରେ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କୁ କେନ୍ଦୁଝରରେ ଦିଆଯାଇଛି ସମ୍ବର୍ଦ୍ଧନା। ଆଟୋପୁରଠାରେ କେନ୍ଦୁଝର ୟୁଥ୍ କ୍ଲବ ପକ୍ଷରୁ ସ୍ୱାଗତ କରାଯିବା ସହିତ ସ୍ଥାନୀୟ ଲୋକମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦୁଝରର ବିଶିଷ୍ଟ କାଠିକଣ୍ଢେଇ କାରିଗର ମାଗୁଣୀ ଚରଣ କୁଅଁର ସେ ଏକାଧାରରେ ଜଣେ କାଠିକଣ୍ଢେଇ ଶିଳ୍ପୀ, କାଠ, ମାଟି, ପଥର ଏବଂ ସିମେଣ୍ଟର ନିଖୁଣ ମୂର୍ତ୍ତି କାରିଗର। ଗତ 70 ବର୍ଷ ଧରି ସେ ନିଜର ସାଧନା ଜାରି ରଖିଥିବା ବେଳେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ସମ୍ମାନ ପ୍ରାପ୍ତ ହୋଇ ଫେରିବା ପରେ ଏହାର ଶ୍ରେୟ ସେ କେନ୍ଦୁଝରବାସୀଙ୍କୁ ପ୍ରଦାନ କରିଛନ୍ତି।
ଅନ୍ଧ କି ପାଇଲା ଚକ୍ଷୁ, ଦରିଦ୍ର କି କଲା ଧନ ଲାଭ, ଅପୁତ୍ରିକ କି କଲା ପୁତ୍ର ଲାଭ। ଯିଏ ପୁତ୍ର ନଥାଇ ପୁତ୍ରଟିଏ ଜନ୍ମ ହେଲେ ଯେତେ ଖୁସି ହୁଏ ଘରେ, ସେଇଭଳିଆ ଖୁସି ଲାଗୁଛି ମୋତେ। ମୁଁ ଟିକେ ଭିନ୍ନ ରକମ ଲୋକ, ତେଣୁ ମୁଁ ବେଶୀ ଖୁସି ହୁଏ ନାହିଁ। କାହିଁକି ନା ମୁଁ ସବୁ ବଳଭଦ୍ରଙ୍କୁ ସବୁ ଗତେଇ ଦିଏ। ନା ଯେତେବେଳେ ଏଇ ପାର୍ଟି ଟିକେଟ୍ ହେଲା, ଏଇ କେଉଁଝରବାସୀ ଚାଣା ଆଠଣା ଟଙ୍କେ ଦେଇକି ଆମକୁ ବଞ୍ଚେଇ ରଖିଛନ୍ତି, ଏ ପାର୍ଟିକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଆଗେ ଦେବି। ତାପରେ ମୋ ଛୁଆମାନେ ପାର୍ଟିମାନଙ୍କ ପାଇଁ ରନ୍ଧାବଢ଼ା ଭଲ ମନ୍ଦ ମୋ ପୁଅ ବୋହୂ ଝିଅ ସବୁ କରିଛନ୍ତି, ତାପରେ ତାଙ୍କୁ ଦେବି।
ଆମର ଇଚ୍ଛା ଥିଲା ଯେ ସିଏ ଯେତେବେଳେ ଆଜି ଗୋଟେ ନ୍ୟାସନାଲ୍ ଲେବୁଲରେ ଗୋଟେ ଏଇଭଳିଆ ଗୋଟେ ପରିଚୟ ପାଇଛନ୍ତି, ତାଙ୍କୁ ଆମର ସମ୍ବର୍ଦ୍ଧିତ କରିବା ଆଗେ ହେଉଛି ପ୍ରଥମ କର୍ତ୍ତବ୍ୟ। କାରଣ କେନ୍ଦୁଝରରେ ଆଜି ଆମର ଏଇଟା ଗଳିକନ୍ଦିରେ ହେବା କଥା। ଏଇ ଯେଉଁ ସମ୍ବର୍ଦ୍ଧନା ସଭା ପ୍ରତ୍ୟେକ ଗଳିକନ୍ଦିରେ, କେନ୍ଦୁଝର ଆଜିର ସବୁ ଗଳିକନ୍ଦିରେ ହେବା କଥା। କିନ୍ତୁ ଯାହା ହଉ, ତାଙ୍କୁ ଆମେ ସମ୍ବର୍ଦ୍ଧନା ପାଇଁ ବହୁତ କମ୍ ସମୟ ଭିତରେ ମଧ୍ୟ ଏସବୁ ଆରେଞ୍ଜମେଣ୍ଟ କରିଥିଲୁ।
ପ୍ରଥମେ ତ ଆମ ମ୍ୟୁନିସିପାଲିଟି ଆଉ କେନ୍ଦୁଝରବାସୀଙ୍କ ତରଫରୁ ମୁଁ ବହୁତ ବହୁତ ମାନେ ଅଭିନନ୍ଦନ ଜଣାଇବି। ଆମ କେଉଁଝର ଜଣେ ପ୍ରତିଭା, ତାଙ୍କୁ ହେଉଛି ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ଗର୍ବ ଅନୁଭବ କରୁଛୁ କି ଆମେ ଏଇ କେଉଁଝର ମାଟିର ଆମେ ଜଣେ ଜଣେ ଶିଷ୍ୟ କି ତାଙ୍କ ବ୍ଲେସିଂସରେ ଆମେ କେଉଁଝର ମାଟିରେ ଆମେ ଏଇଠି ଅଛୁ ସମସ୍ତେ। ଆଉ ଆମ ଉପସ୍ଥିତିରେ ସେ ଆମ ଉପସ୍ଥିତ ଆମ ଏଇ ମ୍ୟୁନିସିପାଲିଟି ଜଏନ୍ କଲା ପରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ଆମ ପାଇଁ ଏଇଟା ବହୁତ ସୌଭାଗ୍ୟର କଥା।